ଆଦିବାସୀ ବିଦ୍ୟାଳୟର ସ୍ଥିତିକୁ ନେଇ ବିଜେଡିର ଅଭିଯୋଗ। ବଢ଼ିବ ସୁରକ୍ଷା, 5841 ଛାତ୍ରାବାସରେ ଲାଗିବ ସିସିଟିଭି, ମନ୍ତ୍ରୀଙ୍କ ସୂଚନା। ସବୁ ଜିଲ୍ଲାରେ ଖୋଲିବ ଲକ୍ଷ୍ମଣ ନାୟକ ଆଦର୍ଶ ବିଦ୍ୟାଳୟ। 5 ବର୍ଷରେ ଥରେ ବି ବସିନଥିଲା ଟିଏସି ବୈଠକ। ଆବାସିକ ବିଦ୍ୟାଳୟଗୁଡ଼ିକର ସ୍ଥିତି ଦୟନୀୟ ହୋଇପଡ଼ିଛି। ଆବାସିକ ବିଦ୍ୟାଳୟ ଛାତ୍ରୀ ପ୍ରସବ କରିବା, ବିଦ୍ୟାର୍ଥୀଙ୍କୁ ଦୂଷିତ ଖାଦ୍ୟ ନିଜ ଅଭିଯୋଗ ଜଣାଇବାକୁ ଦିଆଯିବା ତଥା ସେମାନେ ବହୁ ଦୂରକୁ ଚାଲି ଚାଲି ଆସିବା। ଏପରି ଆବାସିକ ବିଦ୍ୟାଳୟରେ 8 ମାସରେ 26 ଜଣ ଅନ୍ତେବାସୀଙ୍କ ମୃତ୍ୟୁ ହେଲାଣି। ପ୍ରସଙ୍ଗ ଉଠାଇ ବିରୋଧୀ ବିଜେଡି ଆଜି ସରକାରଙ୍କୁ ସମାଲୋଚନା କରିଛି। ଗୁଣପୁର ଅନ୍ୱେଷା ଛାତ୍ରାବାସରେ ଛାତ୍ରଙ୍କୁ ଆକ୍ରମଣ ଓ ମୟୂରଭଞ୍ଜ ଜିଲ୍ଲାର ବାସି ପିଠା ଆବାସିକ ବିଦ୍ୟାଳୟରେ ବାସି ଖାଦ୍ୟ ଖାଇ ଶତାଧିକ ଅନ୍ତେବାସୀ ଅସୁସ୍ଥ ପ୍ରସଙ୍ଗରେ ବିଜେଡି ପକ୍ଷରୁ ଏକ ମୁଲତବୀ ପ୍ରସ୍ତାବ ଉପରେ ଗୃହରେ ଆଲୋଚନା ପାଇଁ ବାଚସ୍ପତି ଅନୁମତି ଦେଇଥିଲେ। ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଥିଲେ ଯେ ଆଦିବାସୀ ବିଦ୍ୟାର୍ଥୀଙ୍କ ପାଇଁ ବିକାଶ ପ୍ରତି ସରକାର ଆଖି ବୁଜି ଦେଇଛନ୍ତି। ତ ନିଶ୍ଚିତ ଦେଖନ୍ତୁ, ଆବାସିକ ବିଦ୍ୟାଳୟଗୁଡ଼ିକ ସୁରକ୍ଷା ସହିତ ଗୁଣାତ୍ମକ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ କହିଥିଲେ। ଏହାର ଉତ୍ତରରେ ମନ୍ତ୍ରୀ କହିଥିଲେ ଯେ ସବୁ ଜିଲ୍ଲାରେ ଶହୀଦ ଲକ୍ଷ୍ମଣ ନାୟକ ଆଦର୍ଶ ବିଦ୍ୟାଳୟ ଖୋଲିବ, 5841 ଛାତ୍ରାବାସରେ ଲାଗିବ ସିସିଟିଭି। ଦେଖିବା ପରବର୍ତ୍ତୀ। ଗୋଟିଏ ରାଜ୍ୟ ଦୁଇଟି ନିୟମ, ଶିକ୍ଷାରମ୍ଭ ବୟସକୁ ନେଇ ହଟୁନି ଦ୍ୱନ୍ଦ୍ୱ। ଜେଭିରେ ପ୍ରଥମ ଶ୍ରେଣୀ ପାଇଁ 6ରୁ 8 ବର୍ଷ, କେଭିରେ ପ୍ରଥମ ଶ୍ରେଣୀ ପାଇଁ 6ରୁ 8 ବର୍ଷ, ରାଜ୍ୟ ସରକାରଙ୍କ ବିଜ୍ଞପ୍ତିରେ 6 ବର୍ଷରୁ ଉର୍ଦ୍ଧ୍ୱ। ଆରେ ଭାଇ, 6 ବର୍ଷରୁ 6ରୁ 8 ବର୍ଷ, 6 ବର୍ଷରୁ ଉର୍ଦ୍ଧ୍ୱ, ଏଥିରେ କ'ଣ ଦୁଇଟି ନିୟମ ରହିଛି? ସେଥିରେ ପାର୍ଥକ୍ୟ କ'ଣ ରହିଛି, ମୁଁ ବି ବୁଝିପାରୁନାହିଁ। 6ରୁ 8 ବର୍ଷ ଅର୍ଥାତ୍ 6+। ରାଜ୍ୟ ସରକାରଙ୍କ ବିଜ୍ଞପ୍ତିରେ 6 ବର୍ଷରୁ ଉର୍ଦ୍ଧ୍ୱ ଅର୍ଥାତ୍ 6+। କେଉଁଠି ଏଠି ଅଲଗା ଜିନିଷ ରହିଛି ଯାହାକି କୁହାଯାଉଛି? ତ ନିଶ୍ଚିତ ଭାବେ ଏହାକୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଉ। ସେପ୍ଟେମ୍ବର 1ରେ ପିଲାର 6 ବର୍ଷରୁ ଅଧିକ ହୋଇଥିବା ଆବଶ୍ୟକ। ଏହି ତାରିଖରେ ଯେଉଁ ପିଲାଙ୍କ ବୟସ 7 ବର୍ଷ ପୁରି ଯାଉଛି, ସେମାନେ ଆବେଦନ କରିପାରୁନାହାନ୍ତି। ଫଳରେ 7 ବର୍ଷ ପୁରି ଯାଇଥିବା ପିଲାମାନେ ଶିକ୍ଷା ଅଧିକାରରୁ ବଞ୍ଚିତ ହେଉଛନ୍ତି। ଏମିତି ଏକ ପ୍ରସଙ୍ଗ ଆସିଛି। ଶିକ୍ଷା ଅଧିକାରରୁ ତ କେହି ବଞ୍ଚିତ ହୋଇପାରିବେନି, ତାଙ୍କର ବୟସ ଅନୁସାରେ ଆଡ଼ମିସନ୍ ନେଇପାରିବେ। ତାକୁ କିଏ ବଦଳାଇଛି? ଦେଖିବା ପରବର୍ତ୍ତୀ ଅପଡେଟ୍। ଇଗ୍ନୋ ବିଇଡି ପ୍ରବେଶିକା ପରୀକ୍ଷା ଦୁର୍ନୀତିରେ ତଦନ୍ତ ଦାବି, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଅଭିଯୋଗ କଲା ଏଆଇଏସ୍ଏଫ୍। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନେଲେ ରାଜରାସ୍ତାକୁ ଓହ୍ଲାଇବ ଛାତ୍ର କଂଗ୍ରେସ। ପରୀକ୍ଷା, ନାମଲେଖା, ରେଜଲ୍ଟ ଓ ପ୍ରକାଶରେ ତ୍ରୁଟି ଗ୍ରହଣୀୟ ନୁହେଁ, ଏବିଭିପି କହିଛି। ଇଗ୍ନୋ ବିଇଡି ନାମଲେଖା ପାଇଁ ଗତ ରବିବାର ହୋଇଥିବା ପ୍ରବେଶିକା ପରୀକ୍ଷାରେ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ସାମ୍ନାକୁ ଆସିବା ପରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ପରୀକ୍ଷା କେନ୍ଦ୍ର ଭିତରେ ମୋବାଇଲ ଓ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ ଯନ୍ତ୍ର ବ୍ୟବହାର କରି ମେଧାବୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳାଯାଉଛି। ପରୀକ୍ଷା ଫି ବାବଦକୁ ଇଗ୍ନୋ 1000 ଟଙ୍କା ଲେଖାଏଁ ଆଦାୟ କରୁଥିଲେ ମଧ୍ୟ ପରୀକ୍ଷା ସୁପରିଚାଳନା କରିବାରେ ବିଫଳ ହୋଇଛି। ପ୍ରଶ୍ନପତ୍ର ଭାଇରାଲ ପଛରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରିବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଏକାଧିକ ଛାତ୍ର ସଂଗଠନ ଚେତାବନୀ ଦେଇଛନ୍ତି। ଏଆଇଏସ୍ଏଫ୍ ରାଜ୍ୟ ସଭାପତି ସଂଘମିତ୍ରା ଜେନା କହିଛନ୍ତି ଯେ ପରୀକ୍ଷା ହଲ୍ରେ ମୋବାଇଲ, ଇଲେକ୍ଟ୍ରୋନିକ୍ ଘଣ୍ଟା ଓ କାଲକୁଲେଟର ପରି ସମସ୍ତ ବୈଦ୍ୟୁତିକ ଯନ୍ତ୍ରକୁ ବାରଣ କରାଯାଇଥିଲା। ପରୀକ୍ଷାର୍ଥୀମାନେ ଓଏମ୍ଆର୍ ସିଟ୍ରେ ଉତ୍ତର ଦେବା ପରେ ପରୀକ୍ଷା ହଲ୍ରେ ହିଁ ପ୍ରଶ୍ନପତ୍ର ଓ ଓଏମ୍ଆର୍ ଦାଖଲ କରିବାର ନିୟମ ଥିଲା। ହେଲେ ପ୍ରଶ୍ନପତ୍ର ସୋସିଆଲ ମିଡ଼ିଆରେ ଘୁରି ବୁଲିଲା ଯେମିତି କେମିତି, ତାକୁ ନେଇ ପ୍ରଶ୍ନ ଉଠିଛି। ଭାଇରାଲ ଫଟୋରୁ ପରୀକ୍ଷାର୍ଥୀଙ୍କ ଫଟୋ, ଓଏମ୍ଆର୍ ସିଟ୍ ଏବଂ ଏନରୋଲମେଣ୍ଟ ନମ୍ବର ମଧ୍ୟ ଦେଖାଯାଉଛି। ମୋବାଇଲ ଭିତରକୁ କିପରି ଗଲା ଓ କିଏ ଫଟୋ ଉଠାଇଲା? ପରୀକ୍ଷା କେନ୍ଦ୍ରକୁ ମୋବାଇଲ ନେଇଥିବା ବ୍ୟକ୍ତି କେବଳ ଫଟୋ ଉଠାଇଛନ୍ତି ନା ମୋବାଇଲ ସାହାଯ୍ୟରେ ପରୀକ୍ଷା ଦେଇଛନ୍ତି? ପରୀକ୍ଷା ପରିଚାଳନା ଦାୟିତ୍ୱ ଥିବା ସମସ୍ତ ଅଧିକାରୀ ଏଥିରେ ସମ୍ପୃକ୍ତ ଥିବା ଅଭିଯୋଗ କରାଯାଇଛି। ଦେଶରେ ବେରୋଜଗାରୀ ସର୍ବକାଳୀନ ରେକର୍ଡ ଭାଙ୍ଗିଥିବା ବେଳେ ବାରମ୍ବାର ପ୍ରବେଶିକା ପରୀକ୍ଷାରେ ଦୁର୍ନୀତି ହେବା ପରୀକ୍ଷାର୍ଥୀଙ୍କୁ ତାତ୍ସଲ୍ୟ କରିବା ସହ କେନ୍ଦ୍ର ସରକାରଙ୍କ ଅପାରଗତାକୁ ପଦାରେ ପକାଇଛି ବୋଲି ଅଭିଯୋଗ ହୋଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ସଂଗ୍ରାମୀ ଅଭିନନ୍ଦନ। ଆପଣମାନେ ଜାଣିଥିବେ, ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କ ପାଇଁ ଲାଗୁ କରିବା ନିମନ୍ତେ ଦୀର୍ଘ ଦିନରୁ ଲଢ଼େଇ ଜାରି ରହିଛି। ଏହି ଲକ୍ଷ୍ୟ ହାସଲ ଉଦ୍ଦେଶ୍ୟରେ ପୂର୍ବ ସରକାର କର୍ମଚାରୀମାନଙ୍କ କ୍ଷେତ୍ରରେ ସ୍ୱାସ୍ଥ୍ୟ ବୀମା ଲାଗୁ କରିବାକୁ ନିର୍ବାଚନୀ ଇସ୍ତାହାରରେ ଘୋଷଣା କରିଥିଲେ। ଯେହେତୁ ନୂତନ ସରକାର ଏପ୍ରିଲ 1 ତାରିଖରୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଓ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବା ପାଇଁ ଯାଉଛନ୍ତି, ତେଣୁ ଉକ୍ତ ପରିପ୍ରେକ୍ଷୀରେ ସରକାରୀ କର୍ମଚାରୀମାନଙ୍କ ପାଇଁ କିଛି ଘୋଷଣା ହୋଇନାହିଁ। ସରକାରୀ କର୍ମଚାରୀ ସବୁ ଯୋଜନାକୁ କାର୍ଯ୍ୟକାରୀ କରିବେ, କିନ୍ତୁ ନିଜ ପାଇଁ କୌଣସି ଯୋଜନା ନାହିଁ। ଆମେମାନେ ବିଗତ ଦିନରେ ଦେଖିଛେ କି କୌଣସି ଗୋଟିଏ ବଡ଼ ଚିକିତ୍ସା ପାଇଁ ଆମ କର୍ମଚାରୀମାନେ କେମିତି ସୋସିଆଲ ମିଡ଼ିଆରେ ଜୀବନ ବଞ୍ଚାଇବା ପାଇଁ ଭିକ ମାଗନ୍ତି। ଈଶ୍ୱର ନ କରନ୍ତୁ ଆମର ସେ ପରିସ୍ଥିତି ଆସୁ କି ଆମକୁ ସେଇ ରକ୍ତ କାନ୍ଦିବାକୁ ନ ପଡ଼ୁ। ତେଣୁ ନିଜ କଥା, ନିଜ ପରିବାର ସୁସ୍ଥ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଆସନ୍ତା 23/3/25 ରବିବାର ଏକ ସାମ୍ବାଦିକ ସମ୍ମିଳନୀ ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବାକୁ ଯାଉଅଛି, ଯାହାକି ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବ କି କର୍ମଚାରୀମାନଙ୍କୁ ସ୍ୱାସ୍ଥ୍ୟ ବୀମାରେ ଅନ୍ତର୍ଭୁକ୍ତ କରିବା ପାଇଁ। ଏଣୁ ଆପଣମାନଙ୍କୁ ଅନୁରୋଧ, ଆପଣଙ୍କ ନିଜ ନିଜ ସଂଘର ସଭାପତି, ସମ୍ପାଦକ, ଜିଲ୍ଲା ସଭାପତି, ସମ୍ପାଦକ, ଅନ୍ୟ ସବୁ ନେତୃତ୍ୱ ଓ ଇଚ୍ଛୁକ କର୍ମଚାରୀମାନେ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହି ସଂଘର ଆଗାମୀ ରଣନୀତି ପ୍ରସ୍ତୁତିରେ ସହାୟକ ହେବେ। ସ୍ଥାନ ରହିଛି conference hall, Odisha Nursing Employees Association, Near Congress Bhavan, Bhubaneswar. ତାରିଖ ରହିଛି 23/3/25, 10ଟା 30 AM। Odisha Government Combined Employees Association, Bhubaneswar ତରଫରୁ ରହିଛି ଆବେଦନ ନିବେଦନ। ଦେଖିବା ପରବର୍ତ୍ତୀ ଅପଡେଟ୍। ଗଣଶିକ୍ଷା ବିଭାଗରେ କାର୍ଯ୍ୟ କରୁଥିବା ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀଙ୍କର ସମସ୍ୟା ସମାଧାନ ପାଇଁ ସରକାରଙ୍କ ଏ ତ୍ୱରିତ ପଦକ୍ଷେପକୁ ବହୁତ ଚତୁରତା ସହିତ ଗ୍ରହଣ କରାଯାଇଛି ବୋଲି ଆଲୋଚନା ହେଉଛି। ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନରେ ବିଗତ 11/2/11 ମସିହା ପରେ ଓଟିଇଟି ଶିକ୍ଷକ ନିଯୁକ୍ତିରେ ବାଧ୍ୟତାମୂଳକ ହେଲା, କିନ୍ତୁ ବର୍ତ୍ତମାନ କାହିଁକି ପଦୋନ୍ନତିରେ ଓଟିଇଟିକୁ ଆଳ କରି ଦୀର୍ଘ 2 ବର୍ଷ ହେବ ଏଲିମେଣ୍ଟାରୀ ଶିକ୍ଷକମାନଙ୍କର ପଦୋନ୍ନତି ବନ୍ଦ କରାଯାଇଛି? ଏହା ସରକାର ଅବଗତ ଅଛନ୍ତି କି? ଯଦି ଅଛନ୍ତି, କିଏ ଦାୟୀ? ଏହାର ସମାଧାନ କେବେ ହେବ ଓ ସେମାନଙ୍କୁ ପଦୋନ୍ନତି କେବେ ଦିଆଯିବ? ପ୍ରଶ୍ନ ଥିଲା। ପ୍ରଶ୍ନର ସ୍ପଷ୍ଟ ଭାବେ ଦେଇଛନ୍ତି ନିତ୍ୟାନନ୍ଦ ଗଣ୍ଡ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ରାଷ୍ଟ୍ରୀୟ ଅଧ୍ୟାପକ ଶିକ୍ଷା ପରିଷଦ ଏନ୍ସିଟିଇ ଶିକ୍ଷା ଅଧିକାର ଆଇନଙ୍କ ସ୍ପଷ୍ଟୀକରଣ କ୍ରମେ ପ୍ରତି ଶିକ୍ଷକଙ୍କୁ ସର୍ବନିମ୍ନ ଯୋଗ୍ୟତା ଯଥା ଓଟିଇଟି ଇତ୍ୟାଦି ଗ୍ରହଣ କରିବା ବାଧ୍ୟତାମୂଳକ। ପ୍ରାଥମିକ ଶିକ୍ଷକମାନଙ୍କ ପଦୋନ୍ନତି ସଂକ୍ରାନ୍ତୀୟ ଅପିଲ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଅଧୀନରେ ବିଚାରାଧୀନ ଥିବାରୁ ପଦୋନ୍ନତି ପ୍ରକ୍ରିୟା ସ୍ଥଗିତ ରହିଛି। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଅନ୍ତିମ ରାୟ ଅନୁସାରେ ପରବର୍ତ୍ତୀ ଆବଶ୍ୟକ ପଦକ୍ଷେପ ନିଆଯିବ। ତ ସ୍ପଷ୍ଟ ଜଣାପଡ଼ିଲା ବିଜେପି ସରକାରଙ୍କର ମୋଟୋ "ନୋ ଓଟିଇଟି ନୋ ପ୍ରମୋସନ୍", ଯାହାକି ବିଧାନସଭାରେ ସ୍ପଷ୍ଟୀକରଣ ଦେଇସାରିଛନ୍ତି। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଖବର।